ପୂର୍ବତନ ମନ୍ତ୍ରୀ ତଥା ବଲାଙ୍ଗୀର ଜିଲ୍ଲା କଂଗ୍ରେସ କମିଟି ସଭାପତି ସୁରେନ୍ଦ୍ର ସିଂ ଭୋଇ ହାତ ଛାଡ଼ିଲେ, ଶଙ୍ଖ ଧରିଲେ। ଗତକାଲି ସନ୍ଧ୍ୟାରେ ସେ କଂଗ୍ରେସ ଛାଡ଼ିଥିବା ବେଳେ ଆଜି ଭୁବନେଶ୍ୱରର ଶଙ୍ଖ ଭବନକୁ ଯାଇ ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସିଂ ଭୋଇ ନିଜ ସମର୍ଥକଙ୍କ ଗହଣରେ ଏକ ବିରାଟ ଶୋଭାଯାତ୍ରାରେ ଆସି ଶଙ୍ଖ ଭବନରେ ପହଞ୍ଚିଥିଲେ। ସେଠାରେ ସେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସୁରେନ୍ଦ୍ର ସିଂ ଭୋଇ ଦୀର୍ଘ 38 ବର୍ଷ ଧରି କଂଗ୍ରେସର ବିଭିନ୍ନ ପଦପଦବୀରେ ରହି ଆସିଥିଲେ। ବିଧାୟକ, ମନ୍ତ୍ରୀ ଓ ଜିଲ୍ଲା ସଭାପତି ଭାବରେ ତାଙ୍କ ବହୁ ଅଭିଜ୍ଞତା ରହିଛି। ବିଜେଡି ପକ୍ଷରୁ ତାଙ୍କୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କରାଯିବ ବୋଲି ଆଲୋଚନା ହେଉଛି। ସିଂ ଭୋଇ ବିଜେଡ଼ିରେ ସାମିଲ ହେବା ସମୟରେ ତାଙ୍କ ସହ ସଇଁତଲା ବ୍ଲକ ଅଧ୍ୟକ୍ଷା ମୋନିକା ସିଂ ଭୋଇ, ବ୍ଲକ କଂଗ୍ରେସ ସଭାପତି ଗୁଣସାଗର ମାଝୀ, ଟିଟଲାଗଡ଼ ବ୍ଲକ ସଭାପତି ବିକାଶ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ଭଗବାନ ବଗର୍ତ୍ତି, ଅସୀମ ପଟ୍ଟନାୟକ, ଶ୍ରୀକାନ୍ତ ବାଗ, 11 ଜଣ ସରପଞ୍ଚ, 13 ଜଣ ସମିତି ସଭ୍ୟ ସଭ୍ୟା ଏବଂ ଶତାଧିକ କଂଗ୍ରେସ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
ଓଡ଼ିଶା ବିଧାନସଭାର ଅପୋଜିସନ ପାର୍ଟି ଲିଡର ଏବଂ କଂଗ୍ରେସ ଦଳର ଯିଏ ଆଜି ବଲାଙ୍ଗୀର ଜିଲ୍ଲା ସଭାପତି ଅଛନ୍ତି, ସେ ଆଜି କଂଗ୍ରେସ ଦଳକୁ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ, ଅଭିନନ୍ଦନ ଜଣାଉଛୁ। ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ, ସ୍ପୋକ୍ସପର୍ସନ ଏବଂ ମିଡିଆ କୋଅର୍ଡିନେଟର। ଆମ ସହିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ଅଧିରାଜ ପାଣିଗ୍ରାହୀ ମହୋଦୟ। ତାଙ୍କୁ ଆମେ ଆଉ ଥରେ ଶୁଭେଚ୍ଛା ଜ୍ଞାପନ କରୁଛୁ। ଶ୍ରୀ ମୌସମ ମିଶ୍ର ଅଛନ୍ତି, ତାଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ତାଙ୍କ ସହିତ ଆଜି ସୁରେନ୍ଦ୍ର ସିଂ ଭୋଇ ମହୋଦୟଙ୍କ ସହିତ ପାଖାପାଖି 12 ଜଣ ସରପଞ୍ଚ, 13 ଜଣ ସମିତି ସଭ୍ୟ, ହଜାର ହଜାର ସଂଖ୍ୟାରେ ତାଙ୍କର ସମର୍ଥକ, ଯେଉଁମାନେ କଂଗ୍ରେସ ଦଳକୁ ପରିତ୍ୟାଗ କରିକି ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି, ଆମେ ସେମାନଙ୍କୁ ସ୍ୱାଗତ କରୁଛୁ। ଏବଂ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଙ୍ଗଠନିକ ସମ୍ପାଦକ ବଡ଼ଭାଇ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ ସୁରେନ୍ଦ୍ର ଦାସଙ୍କୁ ଆମର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସ୍ୱାଗତ।
ସଇଁତଲାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, କୋଶଳ ପ୍ରବାହ।